ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛ? ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ମୁଁ ନା କିଚେନ୍ ପାଇଁ ଗୋଟେ ନୂଆ କୁକୱେର୍ ମଗେଇଛି। ତ ମଗେଇକିରି ମୁଁ ରୋଷେଇ ବି କରିଦେଇଛି। ସେଥିରେ ବହୁତ ବଢ଼ିଆ ରୋଷେଇ ହେଉଛି। ତ ସେଇଟା ହେଉଛି ଇଣ୍ଡସ୍ ଭ୍ୟାଲି କମ୍ପାନୀର କାଷ୍ଟ ଆଇରନ୍ର ସ୍କିଲେଟ୍ ଗୋଟେ ମଗେଇଛି। ମୋ ପାଖରେ ପ୍ରାୟ ସବୁ ଟାଇପ୍ର କୁକୱେର୍ ଅଛି ମୋ କିଚେନ୍ରେ, କିନ୍ତୁ କିଛି ବି କାଷ୍ଟ ଆଇରନ୍ର କୁକୱେର୍ ନଥିଲା। ଆଉ ମୋତେ ବହୁତ ମାନେ ଇଚ୍ଛା ଥିଲା ଯେ ଗୋଟେ କାଷ୍ଟ ଆଇରନ୍ର ଗୋଟେ କୁକୱେର୍ ମଗେଇକିରି ସେଥିରେ ରୋଷେଇ କରିବି, କେମିତି ଲାଗୁଛି ମୁଁ ମାନେ ଜାଣିବାକୁ ଚାହୁଁଛି। ତ ସେଥିପାଇଁ କାଷ୍ଟ ଆଇରନ୍ ମୁଁ ମାନେ ଶୁଣିଥିଲି ଯେ ବହୁତ ଭଲ, ହେଲ୍ଥ ପାଇଁ ବି ମଧ୍ୟ ବହୁତ ଭଲ, ଆଉ ଏଥିରେ ଲେସ୍ ଅଏଲ୍ ବି ୟୁଜ୍ ହୁଏ। ତ ସେଥିପାଇଁ ମୁଁ ଭାବିଲି ଦେଖିବା, ଥରେ ମଗେଇକିରି ମୁଁ ଟ୍ରାଏ କରିବି, କେମିତି ଅଛି ସେ କାଷ୍ଟ ଆଇରନ୍ର କୁକୱେର୍ଟା ଦେଖିବି। ତ ମଗେଇ ଦେଇଥିଲି ଆଉ ସେଥିରେ ମୁଁ ରୋଷେଇ ବି କରିଛି। ତ ଏ କାଷ୍ଟ ଆଇରନ୍ ସ୍କିଲେଟ୍ରେ ନା ବହୁତ ହି କମ୍ ଅଏଲ୍ରେ ଆମେ ରୋଷେଇ କରିପାରିବା, ଆଉ ଏଥିରେ ୟୁନିଫର୍ମ ଭାବରେ ରୋଷେଇ ମଧ୍ୟ ହୁଏ। ଲୋ ହିଟ୍ରେ ମଧ୍ୟ ବହୁତ ବଢ଼ିଆ ଆମେ କୁକ୍ କରିପାରିବା ଏଥିରେ। ତ ଇଣ୍ଡସ୍ ଭ୍ୟାଲିର ସବୁଠୁ ବହୁତ ବଢ଼ିଆ କଥା ହେଲା ଯେ ଏ ସବୁ ନ୍ୟାଚୁରାଲ ମେଟେରିଆଲରେ ବନିଛି। ଏଥିରେ କିଛି ବି ହାର୍ମଫୁଲ୍ କୋଟିଂ ନଥାଏ, ବହୁତ ହି ପିଓର ପ୍ରଡ଼କ୍ଟ ମିଳେ। ଆଉ କିଛି ବି ଚିନ୍ତା କରିବାର ନାହିଁ ଏ କୁକୱେରରେ ରୋଷେଇ କଲେ କାଷ୍ଟ ଆଇରନ୍ର। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ମୋ ଡେସ୍କ୍ରିପସନ୍ ବକ୍ସରେ। ଆପଣ ପ୍ରଥମେ ରିଭ୍ୟୁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ମୁଁ ଦେଇଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କକୁ ୟୁଜ୍ କରିକିରି ଆପଣମାନେ ତାଙ୍କ ୱେବସାଇଟ୍କୁ ଯାଆନ୍ତୁ। ସେଥିରେ ଆପଣଙ୍କୁ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ମିଳିବ। କେବଳ ସ୍କିଲେଟ୍ ନାହିଁ, କଡ଼ାଇ, ତାୱା ସବୁ ଅଛି କାଷ୍ଟ ଆଇରନ୍ର। ଏ ସ୍କିଲେଟ୍ରେ ନା ପାଓ ଭାଜି ବନେଇଥିଲି, ତ ସମସ୍ତେ ଆମେ ଏନ୍ଜୟ କରି ଖାଇଥିଲୁ ପାଓ ଭାଜି। ଆଉ ଚାଲନ୍ତୁ ଦେଖିବା ପାଓ ଭାଜି ମୁଁ କେମିତି କାଷ୍ଟ ଆଇରନ୍ରେ ବନେଇଥିଲି। ଆପଣମାନେ ମୋତେ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ନିଶ୍ଚୟ ମଗାନ୍ତୁ। କାଷ୍ଟ ଆଇରନ୍ ବହୁତ ହି ବଢ଼ିଆ। ତ ଚାଲନ୍ତୁ, ମୋର କେମିତି ଥିଲା କାଷ୍ଟ ଆଇରନ୍ ସ୍କିଲେଟ୍ର ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଦେଇଥିବା କୁପନ୍ କୋଡ଼୍ ୟୁଜ୍ କରିକିରି ଆପଣ ଜିନିଷ ମଗାନ୍ତୁ। ମୁଁ ଦେଇଥିବା କୁପନ୍ କୋଡ଼୍କୁ ୟୁଜ୍ କରିବାକୁ ଭୁଲିବେନି, ଯଦ୍ୱାରା କି ଆପଣଙ୍କୁ ବହୁତ ହି ଆଟ୍ରାକ୍ଟିଭ୍ ଡିସକାଉଣ୍ଟ ମିଳିବ। ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଦ ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ କେୟାର। ଏଥିରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି ସେମାନଙ୍କର। ଆପଣ ଯାହା ବି କୁକୱେର୍ ମଗେଇ ପାରିବେ। ମୋ ପାଖରେ କିଛି ବି ସ୍କିଲଟ୍ ନଥିଲା, ତ ମୁଁ ଗୋଟେ ମଗେଇ ଦେଇଛି କାଷ୍ଟ ଆଇରନ୍ର। ଆଉ ଏ ସ୍କିଲଟ୍ ସହିତ ନା ଏ ସିଲିକନ୍ ହ୍ୟାଣ୍ଡେଲ୍ ଗ୍ରିପ୍ ଗୋଟେ ଦେଇଛି। ଏଥିରେ ମାନେ ସେ ହ୍ୟାଣ୍ଡେଲ୍ ଭିତରେ ଲଗେଇବାର ଅଛି। ତ କ'ଣ ନା ଯେତେବେଳେ ରୋଷେଇ ହେବ, ଲୁହାଟା ନା ଯାହାହେଲେ ବି ତ ବହୁତ ଜୋରେ ହିଟ୍ ହେଇଯାଏ। ତ ସିଲିକନ୍ର ଏ ହ୍ୟାଣ୍ଡେଲ୍ ଗ୍ରିପ୍ଟା ଲଗେଇଦେଲେ ହଠାତ୍ କିନା ହାତକୁ ଗରମ ହେବନି, ତାତିବନି, ପୋଡ଼ିବନି ହାତ। ତ ଯେତେବେଳେ ମୁଁ ଲଗେଇବି ଆପଣଙ୍କୁ ଦେଖେଇବି। ତ ପ୍ରଥମେ ପ୍ୟାକେଟରୁ ଖୋଲିଦେଲି, ଆକୁ ମୁଁ ଟିକେ ଭଲସେ ୱାଶ୍ କରିଦେବି। ତାପରେ ଏଥିରେ ମୁଁ ରୋଷେଇ କରିବି ପାଓ ଭାଜି ଆଉ କ'ଣ କ'ଣ ସବୁ ରୋଷେଇ କରି ଦେଖେଇବି। ତ ପ୍ୟାକେଟରୁ ଖୋଲିଲା ପରେ ମୁଁ ଆକୁ ଭଲସେ ଏବେ ଟିକେ ସଫା କରିଦେବି, କାରଣ ନୂଆ ଜିନିଷଟା, ନୂଆ ଯାହା ବି କୁକୱେର୍ ମୁଁ ୟୁଜ୍ କରେ, ପ୍ରଥମେ ତାକୁ ଭଲସେ ମୁଁ ସାବୁନ ହଉ ନହେଲେ ଲିକ୍ୱିଡ଼ ସୋପ୍ ହଉ, ସେଥିରେ ମୁଁ ସଫା କରିଦିଏ। ତ ଆକୁ ବି ସଫା କରିଦେବି। ଆଉ କାଷ୍ଟ ଆଇରନ୍କୁ ମଧ୍ୟ ଆମେ ଯେଉଁ ଯାହା ବାସନ ମାଜୁଛେ, ସେଇ ସାବୁନରେ, ଭିମ୍ ଲିକ୍ୱିଡ଼ ହଉ କିମ୍ବା କୌଣସି ପ୍ରକାର ବି ଲିକ୍ୱିଡ଼ ନହେଲେ ବାସନ ମଜା ସାବୁନରେ ଆମେ ସଫା କରିବା ଆକୁ ଭଲସେ ଗୋଟେ ଥର, ତାପରେ ଆକୁ ୟୁଜ୍ କରିବା। ତ ପାଣିରେ ମୁଁ ପୁରା ଭଲସେ ଧୋଇଦେବି, ତାପରେ ଯେଉଁ ସ୍କ୍ରବର ନେଇକିରି ତାକୁ ଭଲସେ ମୁଁ ସ୍କ୍ରବ୍ କରିଦେବି। ତ ବହୁତ ଇଜି, ଯାହା ବି ମାନେ ଆ ପାଇଁ କିଛି ଏକ୍ସଟ୍ରା ସ୍କ୍ରବର ବି ୟୁଜ୍ କରିବା ନାହିଁ। ଯେଉଁଥିରେ ଆପଣ ନର୍ମାଲି ବାସନ ମାଜନ୍ତି, ଷ୍ଟିଲ୍ ବାସନ, ରସ ବାସନ, ସେଥିରେ ହିଁ ମାଜିପାରିବେ। ଆ ପାଇଁ କିଛି ଏକ୍ସଟ୍ରା ସ୍କ୍ରବର ଏମିତି କିଣିବା ଦରକାର ନାହିଁ। ଆକୁ ୟୁଜ୍ କରିବା ମଧ୍ୟ ରଫ୍ ଆଣ୍ଡ ଟଫ୍। ଗୋଟେ ଥର ବାସ୍ କିଣି ଦିଅନ୍ତୁ, ତାପରେ ଲାଇଫ୍ ଲଙ୍ଗ୍ ୟୁଜ୍ କରନ୍ତୁ। କେତେ ମାନେ ପିଢ଼ି ପଳେଇବ ଏଇଟାକୁ ୟୁଜ୍ କରିବା ପାଇଁ, ଲୁହାଟା କିଛି ବି ହେବନି, ବହୁତ ବଢ଼ିଆ। ତ ମଜା ହେଇଗଲା। ଏବେ ଭଲସେ ମୁଁ ଧୋଇଦେବି, ତାପରେ ତାକୁ ପୋଛିଦେବି। ତ ଗୋଟେ ଭଲ ସଫା କପଡ଼ାରେ ହଉ କିମ୍ବା କିଚେନ୍ ଟାୱାଲରେ ହଉ ଆପଣ ପୋଛି ପାରିବେ। ଡ୍ରାଏ କରିଦେବେ, ତାପରେ ରୋଷେଇ ଇମିଡ଼ିଏଟ୍ ଆମେ ଷ୍ଟାର୍ଟ କରିବା ଏଥିରେ। ଆଉ ତା ଆଗରୁ ମୁଁ ଯେଉଁ ସିଲିକନ୍ର ହ୍ୟାଣ୍ଡେଲ୍ ଗ୍ରିପ୍ଟା ମିଳିଥିଲା, ସେଇଟା ଲଗେଇଦେବି ହ୍ୟାଣ୍ଡେଲରେ, ଯଦ୍ୱାରା କି ମୋତେ ଗରମଟା ଲାଗିବନି। ମାନେ ଲୁହାଟା ନା ତ ଗରମ ହେଲେ ବହୁତ ହିଟ୍ ହେଇଯିବ, ତ ହାତ ଜଳିବାର ଟିକେ ଚାନ୍ସ ଥାଏ। ତ ସିଲିକନ୍ ହ୍ୟାଣ୍ଡେଲ୍ ଗ୍ରିପ୍ଟା ଲଗେଇଦେଲେ ହାତକୁ ଆଉ ମାନେ ଗରମ ବାଜିବନି, ତ ହାତ ବି ଫୁଟକା ହେବନି। ତ ଲଗେଇଦେଲେ। ଆଉ ଏଥିରେ ବି ଚାଲନ୍ତୁ ରୋଷେଇ କରିବା। ଆଉ କାଷ୍ଟ ଆଇରନ୍ ପାତ୍ରରେ ପୁରାତନ କାଳରୁ କୁକିଂ କରାହୁଏ, କାହିଁକି ନା ଏଥିରେ ଯାହା ରନ୍ଧା ହୁଏ ତାହା ଆମ ହେଲ୍ଥ ପାଇଁ ବହୁତ ଲାଭକାରୀ। ଏଥିରେ ରନ୍ଧାଯାଇଥିବା ଖାଦ୍ୟରେ ଆଇରନ୍ କଣ୍ଟେଣ୍ଟକୁ ବଢ଼ାଇଥାଏ। ଏହା ଟକ୍ସିକ୍ ଫ୍ରି ଥାଏ। ଏଥିରେ ଟେଫ୍ଲନ୍ କୋଟିଂ ନଥାଏ, ନନଷ୍ଟିକ୍ କୁକୱେୟାରର ହାର୍ମଫୁଲ୍ କେମିକାଲ କୋଟିଂ ନଥାଏ।
କାଷ୍ଟ ଆଇରନ୍ ସ୍କିଲେଟ୍ରେ ରାନ୍ଧିଲେ ୟୁନିଫର୍ମ ହିଟ୍ରେ କୁକ୍ ହୋଇଥାଏ ଆଉ ବଢ଼ିଆ ବନିଥାଏ। ତ ଯେତେବେଳେ ସ୍କିଲେଟ୍ଟା ଗରମ ହେଇଗଲା, ମୁଁ ବଟର୍ ପକାଇଦେଲି। ତାପରେ ଏବେ ସବୁ ପାଓକୁ ଭଲସେ ସେକିଦେବି, ତ ଇଭେନଲି କୁକ୍ ହେବ। କିଛି ସାଙ୍ଗଙ୍କୁ ଡାଉଟ୍ ଆସିପାରେ, ଏଥିରେ ଲେମ୍ବୁ ଆଉ ଟମାଟୋ ପଡ଼ିଥିବା ଡିଶ୍ ବନେଇବ ନା ନାହିଁ? ତ ସାଙ୍ଗମାନେ, ବିଲକୁଲ ବନେଇ ପାରିବେ। ହେଲେ ଯାହା ବି ରାନ୍ଧୁଛନ୍ତି ଆପଣ ଟମାଟୋ ଆଉ ଲେମ୍ବୁ ଦେଇକିରି କିମ୍ବା ଯେଉଁ ବି ଆଇଟମ୍ କାଷ୍ଟ ଆଇରନ୍ ରୋଷେଇ କରୁଛନ୍ତି, ରୋଷେଇ ସରିଲା ପରେ ଇମିଡ଼ିଏଟ୍ ତାକୁ କୌଣସି ଅନ୍ୟ ପାତ୍ରକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତ ହେଇଗଲା ମୋର କାଷ୍ଟ ଆଇରନ୍ରେ ପାଓ ଭାଜି ବନେଇବାର। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ ମୋର ନୂଆ କୁକୱେର୍ଟା ଆଉ କିଚେନ୍ର ନୂଆ ମେହମାନ ଆଉ। ଠିକ୍ ଅଛି, ଏବେ ମୁଁ କହିବି ଏ କାଷ୍ଟ ଆଇରନ୍ ସ୍କିଲେଟ୍କୁ ସଫା କରିବା ବହୁତ ଇଜି। ଗୋଟେ ସ୍କ୍ରବର ନେବେ, ଭିମ୍ ବାର୍ ନେବେ କିମ୍ବା ଲିକ୍ୱିଡ଼ ଡିସ୍ ୱାସର ୟୁଜ୍ କରନ୍ତୁ ଆଉ ରନିଂ ୱାଟରରେ ସଫା କରିଦିଅନ୍ତୁ, ଯେମିତି ମୁଁ ପ୍ରଥମେ ଦେଖେଇଥିଲି। ତାପରେ ଗୋଟେ ସଫ୍ଟ କ୍ଲଥ୍ କିମ୍ବା ଟିସୁ ପେପରରେ ଡ୍ରାଏ କରିନିଅନ୍ତୁ। ତେବେ ଟିକେ ତେଲ ନେଇଯିବି। ତେଲ ନେଲା ପରେ ଗୋଟେ ବ୍ରସ୍ ସାହାଯ୍ୟରେ ହଉ, ନହେଲେ ଟିସୁ ସାହାଯ୍ୟରେ ହଉ, ଚାରିପଟେ ସ୍କିଲେଟ୍ରେ ଲଗେଇଦେବା, ଆଗପଟେ ଆଉ ପଛପଟେ ମଧ୍ୟ ଲଗେଇଦେବା। ଏପରି ମେଣ୍ଟେନ୍ କଲେ ଏହାର ଲାଇଫ୍ ବହୁତ ବର୍ଷ ଧରି ରହିବ ଆଉ ଆପଣଙ୍କୁ କେବେ ବି ୟାକୁ ରିପ୍ଲେସ୍ କରିବାକୁ ଦରକାର ପଡ଼ିବ ନାହିଁ। ୟାକୁ ଗ୍ୟାସ୍ରେ ଆଉ ଇଣ୍ଡକ୍ସନରେ ବି ୟୁଜ୍ କରିହେବ। ଆଉ ଏହାର ସାଇନିଂ ମଧ୍ୟ ବହୁତ ବଢ଼ିଆ ରହିବ, ଜଙ୍ଗ ବିଲକୁଲ ବି ଲାଗିବନି। ଆଉ ଏ କାଷ୍ଟ ଆଇରନ୍ ସ୍କିଲେଟ୍ଟା ହେଉଛି 1.8 ଲିଟର ଆଉ 2.7 kg। ଥରେ ଆପଣ ୟାକୁ ଯଦି କିଣୁଛନ୍ତି, ତାହେଲେ ଆପଣ ଲାଇଫ୍ ଟାଇମ୍ ପାଇଁ ୟାକୁ ୟୁଜ୍ କରିପାରିବେ। ଜେନେରେସନ୍ ଟୁ ଜେନେରେସନ୍ ଆପଣ ୟୁଜ୍ କରିପାରିବେ। ଏଥିରେ କିଛି ବି ଖରାପ ହେବାର ନାହିଁ, କୋଟିଂ ଯିବାର ନାହିଁ, ଭାଙ୍ଗିବାର ନାହିଁ, କିଛି ବି ନାହିଁ। ଆପଣ ବାସ୍ ଆକୁ ଟିକେ ଏମିତି ରୋଷେଇ ସରିଲା ପରେ ଅଏଲରେ ଟିକେ ପୋଛିକିରି, ତାପରେ ମୁଁ ଏବେ କ'ଣ କରିବି, ତାକୁ ଗ୍ୟାସ୍ରେ ଟିକେ 2 ମିନିଟ୍ରୁ 3 ମିନିଟ୍ ହିଟ୍ କରିଦେବି। ହିଟ୍ କଲା ପରେ ଏ ଯାହା ଅଏଲ୍ ଏକ୍ସଟ୍ରା ଅଛି ତାକୁ ପୋଛିଦେବି, ତାପରେ ରଖିଦିଅନ୍ତୁ। ତାପରେ ନେକ୍ସଟ ଡେ ଆଉ ଥରେ ୟୁଜ୍ କରିବା ପାଇଁ ପୁରା ରେଡ଼ି ହେଇଯିବ ଇଏ। ବାସ୍ ଏତିକି ଏକା ମେଣ୍ଟେନ୍। ଆଉ ଆପଣ ଆକୁ କୌଣସି ବି ସ୍ପାଟୁଲାରେ ୟୁଜ୍ କରିପାରିବେ। ଏଥିପାଇଁ କିଛି ଉଡେନ୍ ସ୍ପାଟୁଲା ଆଉ କିଛି ବି ଅଲଗା ଏଥିପାଇଁ ୟୁଜ୍ କରିବା ଦରକାର ନାହିଁ। ତ 2ରୁ 3 ମିନିଟ୍ ହେଇଗଲାଣି, ଆକୁ ମୁଁ ଭଲସେ ପୋଛିଦେବି, ତାପରେ ରଖିଦେବା। ନେକ୍ସଟ ଯେବେ ରୋଷେଇ କରିବା, ଆମେ ଏମିତି ଡାଇରେକ୍ଟ ରୋଷେଇ କରିପାରିବା। ତ ଆଇରନ୍ଟା ଦେହକୁ ମଧ୍ୟ ବହୁତ ହି ଭଲ। ଦେଖନ୍ତୁ, ଏବେ ନେକ୍ସଟ ମୁଁ ବନେଇବି ଏଥିରେ ଅମଲେଟ୍। ଯାହା ବି ଆପଣ ରୋଷେଇ କରିପାରିବେ, ଯାହା ବି ଆଇଟମ୍ କରିପାରିବେ, କିଛି ବି ଖରାପ ହେବାର ନାହିଁ। ତ ବହୁତ ହି କମ୍ ତେଲରେ ମଧ୍ୟ ରୋଷେଇଟା ହେଇପାରିବ। ଆଉ ଏଥିରେ ବିଲକୁଲ ବି ଷ୍ଟିକି ହୁଏନି। ନନଷ୍ଟିକ୍ ପରିକା ବି କାମ ଦିଏ। ନନଷ୍ଟିକ୍ ତ ବହୁତ ବଢ଼ିଆ ଆହୁରି କାମ ଦିଏ। ତ ମୁଁ ଏବେ ଟିକେ ଅମଲେଟ୍ ବନଉଛି। ତ ଆପଣଙ୍କୁ ମଧ୍ୟ ଯଦି କାଷ୍ଟ ଆଇରନ୍ ସ୍କିଲେଟ୍ ନେବାର ଅଛି ଆଉ ଆପଣ ଡିସାଇଡ଼୍ କରିନାହାନ୍ତି କେଉଁ ବ୍ରାଣ୍ଡ ନେବେ ବୋଲି, ତ ମୁଁ ରେକମେଣ୍ଡ କରୁଛି ଆପଣଙ୍କୁ ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ ସ୍କିଲେଟ୍ କିଣନ୍ତୁ। ମାତ୍ର ଥରେ ପରଚେଜ୍ କରନ୍ତୁ, ଏହା କେବେ ବି ଖରାପ ହୁଏ ନାହିଁ। ବର୍ଷ ବର୍ଷ ଧରି ୟୁଜ୍ କରିହେବ ଏ କାଷ୍ଟ ଆଇରନ୍କୁ। ତ ଆପଣ ମଧ୍ୟ ମୁଁ ଦେଇଥିବା କୁପନ୍ କୋଡ଼୍ ୟୁଜ୍ କରିକିରି ଡିସକାଉଣ୍ଟ ପାଆନ୍ତୁ ଆଉ ଏଇ ସୁନ୍ଦର କାଷ୍ଟ ଆଇରନ୍ ସ୍କିଲେଟ୍କୁ ମଗାନ୍ତୁ। ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ମୋର ନୂଆ ମେହମାନ କିଚେନ୍ର କାଷ୍ଟ ଆଇରନ୍ ସ୍କିଲେଟ୍ଟା। ଠିକ୍ ଅଛି, ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ମଗେଇ ନିଅନ୍ତୁ, ମୋର କୁପନ୍ କୋଡ଼୍ ୟୁଜ୍ କରନ୍ତୁ, ତ ବହୁତ ବଢ଼ିଆ ଡିସକାଉଣ୍ଟ ମିଳିବ।
ତମେ ଖାଇ ସାୟନ?
ହଁ, ସୟନ ଖାଇବା, ସୟନ ଖାଇବା।
ପାଉଭାଜି ଖାଇବୁନୁ?
କ'ଣ ଯାଉ ପାଭାଜି ଏମି କ'ଣ ହେଇଛି ରେ? ଭଲ ହେଇଛି, ଭଲ ହେଇଛି। ଆଉ ପାଉ ଦଉଛି?
ଖାଇସାରିଲି, ମୁଁ ଆଉ ଖାଇନି।
ଖାଇନୁ ଆଉ?
ଖାଇଲି।
କ'ଣ ହେଇଛି ସାୟନ? ସବଜି ଟିକେ କେତେ ବଡ଼ କଷ୍ଟରେ ପ୍ଲେଟ୍କୁ ନେଇଛି। କ'ଣ ହେଇଛି ରେ ବାବା, ଖାଇକି କହିଲୁ।
କଣ ଲାଗୁଛି ବେଟୁ?
ହଁ, ସେ କହିବ, ରିଭ୍ୟୁଟା ଦେବ।
କଣ ଲାଗୁଛି?
ଟେଷ୍ଟି।
ବାପା କେମିତି କଲେ ନା, ସେ ସେଇଟା କରୁଛି ଯେ ହଉନି।
ହଉନି ହାତରେ। ଟେଷ୍ଟି କହିଦେ। ହଁ, ଏମିତି ଏକା, ହଁ।
ପାଉନ ଦେବି।
ସାୟନ, ଦେଖ।
ଟେଷ୍ଟି, ଟେଷ୍ଟି, ହଁ। ଟେଷ୍ଟି।
ଜୋରସେ କହ।
ବେଶୀ ହେଇଗଲା। ଟେଷ୍ଟି। ଖାଇଦେ ସବୁ, ହେଲା। ଆରେ, ବ୍ଲଡ଼ ଭରୁଛି। ହଁ, ହେଲା। ଓହୋ, ବ୍ରେଭ୍ ବୟ, ବ୍ରେଭ୍ ବାବୁ। ପୁରା ଝିକି ଝିକି ଗୋଟେ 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 ଦାନ୍ତ ଭାଙ୍ଗି ଦେଉଛି ତାପରେ। ଓହୋ, ଆଜି ଗୋଟେ ଦାନ୍ତ ନିଜେ ନିଜେ ଝିକିକି କାଢ଼ିଦେଲା। କାଇଁ ହଲୁଥିଲା ତାର।
ମୁଁ ସେଇଟା ଦିଟା ଝିକି କାଟିଦେଲି।
ହଁ, ଦୁଇଟା। ସେତେବେଳେ ଗୋଟେ, ଆଜି ଗୋଟେ କହୁଛି ପୁରା। ସେଇଟା ପଡ଼ିଗଲା, ପଡ଼ିଗଲା। କାଇଁ ଟିଥ୍ ଏମିତି ପାମରେ ରଖେ, ପାମରେ ଦେ। ଏ ଦେଖନ୍ତୁ ସାଙ୍ଗମାନେ, ବାବୁର ଟିଥ୍।
ଏ ଉପରେ କ୍ରାଉନ୍।
କ୍ରାଉନ୍, ହଁ। ଆଗଲ କୋଡ଼ା କାଇଁ କୋଡ଼ା ଭାଙ୍ଗିଲା ଏ। ଆରେ ଭାଜି ତାର ଚିନି ଟିକେ, ଚିନି, ଚିନି, ଚିନି ଦେଇଦିଅ। ବ୍ଲଡ଼ ବାହାରୁଛି। ବ୍ରେଭ୍ ବୟ ବାବୁର। ଯେତିକି ଦାନ୍ତ ଭାଙ୍ଗି ସାଙ୍ଗମାନେ, ସେ ନିଜେ ନିଜେ ଭାଙ୍ଗି ଦେଇଛି, ଝିକିକି ଉପୁଡ଼ିକିରି କାଢ଼ି ଦେଉଛି ସେ ଦାନ୍ତ। ଆମକୁ ଦେଖିଲେ ଡର ଲାଗୁଛି ଆହୁରି, ତାକୁ କିଛି ଡର ନାହିଁ। ନାଇଁ, ବ୍ରେଭ୍ ବୟ। ହେଲା, ଚିନି ଟିକେ ଦିଅ, ସୁଗର ଟିକେ, ସୁଗର ଟିକେ ଦେଲେ ପାଟିରେ ମାରିବା ତାର। ହଁ, ଦବେଇ ରଖି, ଦବେଇ ରଖି। ହଁ, ଓକେ। ଉପୁଡ଼େଇ ଦେଉଛି ତାର ଗୋଟେ ଗୋଟେ ଦାନ୍ତ। ବାସ୍ ବାସ୍, ଆଉ ହଲୁନି ତ? ଆଉ ହଲୁଛି କି?
ନା।
ନାଇଁ ନା, ଏ ଦୁଇଟା ହଲୁଥିଲା ପରା। ନିଜେ ଝିକି କାଢ଼ି ଦେଉଛୁ। 2 ଦିନ ହଲେ 3 ଦିନ ଝିକି କାଢ଼ି ଦେଉଛି ଦାନ୍ତ ଗଲା। ଭୀମ ପରିଆ ମୋର ଗେଲୁଟା, ମୋର ଗେଲୁଟା।
2 ଇୟର୍ସ ପାଇଁ ୱେଟ୍ କଲି, ଏବେ ଭାଙ୍ଗିଲା।
ହଁ, ତୋର ସେ ଦାନ୍ତ ଟିକେ ଲେଟ୍ ଭାଙ୍ଗିବ ନା। ମିଲ୍କ ଟିଥ୍ ଫାଷ୍ଟ ଭାଙ୍ଗିବ, ତାପରେ ସେ ଦାନ୍ତ ଟିକେ ଲେଟ୍ ଭାଙ୍ଗିବ।
ହଁ, ଆରେ ହଲ୍ଲା ଗୋଟେ ଦାନ୍ତ।
ଝିକି କାଢ଼ିଦେଲା ରେ, ଉପୁଡ଼ିକିରି କାଢ଼ିଦେଲା, ଉପୁଡ଼ି ଦେଉଛି ଦାନ୍ତ।
କଣ କହୁଥିଲୁ ଏଇଟା ଦାନ୍ତ କାଢିବା ପାଇଁ?
ଦାନ୍ତ ଉପୁଡ଼ି ଦଉଛି, ଉପୁଡ଼ିକି ତା ସେ କାଢ଼ି ଦଉଛି ଦାନ୍ତ ଗୋଟେ ଗୋଟେ।
ନିଜେ ନିଜେ କାଢୁଛି।
ହଁ, ଉପୁଡ଼ିକି।
ଦିଦି।
ଗୋଟେ ତଳେ ଆଉ ଉପରେ।
ଭାଙ୍ଗି ଦଉଥିଲୁ ଗୋଟେ ଗୋଟେ।
ମ୍ୟୁଜିୟମ କରିଦବା କି ଏଇଟା?
ମ୍ୟୁଜିୟମ ସେଇଟା।
ରଖିଦା ବାବୁ, ଦିଟା ରଖିଦା। ଷ୍ଟାର୍ଟିଂରୁ କରେ, ଏଇଠୁ ଷ୍ଟାର୍ଟିଂରୁ କରେ।
ମୋ ପିଲାର ଏକ୍ଜାମ ଚାଲିଛି ସାଙ୍ଗମାନେ।
ଏମିତି ନାଇଁ, ଏଇଠୁ କର ନା। ସାୟନ।
ପୁରା ବଢ଼ିଆ କରୁଛି ଆଉ।
ସୁନ୍ଦର କରି କରେ।
ହାଲିଆ ହେଲା, ଟିକେ ରେଷ୍ଟ ମାରିବା ଦେ। ଦେଖନ୍ତୁ କେମିତି ଅନଲାଇନରେ ପିଲାମାନେ ଏକ୍ଜାମ ଦେଉଛନ୍ତି। ମୁଣ୍ଡିଆ ମାରିଦେଲାଣି, ସିଧା ଗଣେଶଙ୍କୁ ସ୍ମରଣ କଲାଣି ସେ।
ଟାଇମ୍ 10 o'clock finish କରିବାର ଅଛି।
ଗଣେଶ ସରସ୍ୱତୀକି ସେ ସ୍ମରଣ କଲାଣି କି ଲେଖିଦିଅ ତାର ବୋଲି। ଦେଖନ୍ତୁ ସାଙ୍ଗମାନେ, ତାର ଏକ୍ଜାମ ଚାଲିଛି। ମ୍ୟାଡ଼ାମ ମାନେ ସିଆଡ଼େ ଜଗିଛନ୍ତି ସାୟନ କ'ଣ ଲେଖିକିରି ପରୀକ୍ଷା ଦେବ ବୋଲି। ବାପ, ଏଇ ଗାର ଦିଟା ପକେଇବୁ, ପକେଇଦେ ବାପ।
ଆହୁରି ଅଛି, କଲର କରିବ।
ଆହୁରି କଲର କରୁ। ତ ସାଙ୍ଗମାନେ, ଏବେ ମୁଁ ଦେଖେଇବି ବର୍ଗରର ରେସିପି, କେମିତି ବନଉଛି ମୁଁ ବର୍ଗର ଘରେ। ପିଲାମାନଙ୍କର ମୋଷ୍ଟ ଫେଭରେଟ୍, ସବୁ ପିଲାମାନଙ୍କୁ ବର୍ଗର ତ ବହୁତ ପସନ୍ଦ। ତ ଏଇଟା ମୁଁ ଆକ୍ଚୁଆଲି ଏ ବର୍ଗରଟା ବହୁତ ଦିନ ଆଗରୁ ବନେଇ ଦେଇଥିଲି, କ୍ଲିପ୍ଟା ରହିଯାଇଥିଲା ତ ଗୋଟେ ଦିନର ବ୍ରେକଫାଷ୍ଟରେ। ତ ଆଜି ମୁଁ ସେୟାର କରିଦେବି। ରହି ରହି ଏମିତି ରହିଯାଉଛି କ୍ଲିପ୍ ଯାକ। ତ ଆଜି ମୁଁ ସେୟାର କରିବି ଘରେ କେମିତି ସୁଆଦିଆ ହେଲ୍ଦି ବର୍ଗର ଗୋଟେ ବନେଇବା। ତ ଏମିତି ବନ୍ ମିଳେ, ରେଡ଼ିମେଡ଼୍ ବର୍ଗରର ବନ୍ ନେଇଯିବା। ତାପରେ ପିଆଜ, କଞ୍ଚାମରିଚ ଆଉ ଧନିଆ ପତ୍ର ଥିଲେ ପକେଇଲେ ହେବ, ଟମାଟୋ ବି ଥିଲେ ପକେଇଲେ ହେବ, କ୍ୟାରେଟ୍ ବି ଯଦି ଚାହୁଁଛନ୍ତି ପକେଇ ପାରିବେ ଆପଣ ଆମଲେଟ୍ ବନେଇବା ପାଇଁ।
ତ ଏବେ ମୁଁ ଅମଲେଟ୍ ବନେଇବି। ଭିତରେ ଯେଉଁ ପେଟିସ୍ଟା ଦିଆ ହୁଏ ନା, ମୁଁ ଆମଲେଟ୍ର ଦେଇଦେଉଛି। ଚିକେନର ମଧ୍ୟ ଆସେ, ରେଡ଼ିମେଡ଼୍ ବି ଆସେ, ଘରେ ବନେଇକି ବି ଦେଇପାରିବେ, ନହେଲେ କୌଣସି ପ୍ରକାର ଭେଜ୍ର ବି ବନେଇ ପାରିବେ। ମୋ ପିଲାମାନଙ୍କୁ ଏଗ୍ର ପେଟିସ୍ଟା ବନେଇବି। ଗୋଟେ ଅମଲେଟ୍ ଟାଇପ୍ର ଛୋଟ ଗୋଟେ ଅମଲେଟ୍ ବନେଇକିରି ସେ ବର୍ଗରରେ ରଖିବି। ତ 2ଟା ଅଣ୍ଡା ନେଇଗଲି, ବାସ୍ ଯେମିତି ଆମେ ଆମଲେଟ୍ ବନଉଛେ, ମୁଁ ଆମଲେଟ୍ ବନେଇଦେବି। ମୁଁ ଟମାଟୋ ଫମାଟୋ କିଛି ପକାଉନି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଏକ୍ସଟ୍ରା ପକେଇ ବି ପାରିବେ। ଏଥିରେ ଟିକେ ଲୁଣ ପକେଇଦେବି, ବାସ୍ ତାପରେ ଫେଣ୍ଟି ଦେବି। ଫେଣ୍ଟିଲା ପରେ ମୁଁ ଯେଉଁ ଛୋଟ ପେନ୍ ଗୋଟେ ଅର୍ଡ଼ର କରିଥିଲି ନା, ସେ ପେନ୍ଟାରେ ବନେଇବି। ଏକଦମ ଗୋଲ ଗୋଲ ଚାରିଟା ବର୍ଗର ବନିବ, ବଢ଼ିଆ ଲାଗିବ ସେମାନେ ଭିତରେ ଦେଲେ। ତ ଆଉ ଏ ଯେଉଁ ଲେଟସ୍ଟା ମଧ୍ୟ ମୁଁ ପକେଇବି। ତ ଖୋଲି ଦେଉଛି। ବର୍ଗର ଏଇଟା ପକେଇଲେ ନା ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆଉ ହବି ତ ପିଓର ଭେଜିଟେରିଆନ୍, ତ ତାଙ୍କ ପାଇଁ ତ ମୁଁ ଏଥିରେ କାକୁଡ଼ି, ଟମାଟୋ ଏମିତି ପକେଇକି ବନାଏ। ସେ ଅଣ୍ଡା ବି ତ ଖାଆନ୍ତିନି। ଯେଉଁ ଯେଉଁ ନୂଆ ସବସ୍କ୍ରାଇବର ମାନେ ଆମର ଯୋଡ଼ି ହେଉଛନ୍ତି ମୋ ସହିତ, ସେମାନେ ପଚାରୁଛନ୍ତି ଯେ ହବି କାହିଁକି ନନଭେଜ୍ ଖାଉନାହାନ୍ତି। ତ ହବି ପିଲାଦିନରୁ ହିଁ ସିଏ ପିଓର ଭେଜିଟେରିଆନ୍। 10-11 ବର୍ଷ ଖାଇଥିଲେ, ତାପରେ ତାଙ୍କୁ ଆଉ ଇଚ୍ଛା ହେଲାନି ନନଭେଜ୍ ଖାଇବା ପାଇଁ, ତ ସିଏ ସେବେଠୁ ହିଁ ପିଓର ଭେଜିଟେରିଆନ୍। ତ ଏବେ ଏଇ ଯେଉଁ ପତ୍ର ଯାକୁ ମୁଁ ଧୋଇଦେବି, ଧୋଇକିରି ଏମିତି ଗୋଟି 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 କାଢ଼ିଦେବି। ତାପରେ ଧୋଇକିରି କଞ୍ଚା ଏକା ପକେଇଦେବା। କଞ୍ଚା ପକେଇଲେ କଞ୍ଚା ତ ଖିଆଯାଏ ଏ ପତ୍ରଟାକୁ। ତ ବାକି ଏବେ ପ୍ୟାନ୍ଟା ଗରମ କରିବାକୁ ରଖିଦେଇଥିଲି, ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ଛୋଟ ଛୋଟ ଚାରିଟା ଅମଲେଟ୍ ବନେଇବା। ଅମଲେଟ୍ ବନେଇଲା ପରେ ସେ ବର୍ଗର ଭିତରେ ଦେବା, ବହୁତ ହି ଭଲ ଲାଗିବ। ଯଦି ଆପଣ ଭେଜିଟେରିଆନ୍ ତାହେଲେ ସବୁ ପ୍ରକାର ଭେଜ୍ ଯାହା ମାନେ ସାଲାଡ଼ ହୁଏ, ଭେଜ୍ ବୋଲେ ତ ଆଉ ଅନ୍ୟ କିଛି ଭେଜ୍ ପକେଇବାନି, ଆଉ କୁକୁମ୍ବର, ଅନିଅନ୍ ଆଉ ଟମାଟୋ ଏମିତି ପକେଇବା। ଆଉ ଯେମିତି ସାଲାଡ଼ରେ ଆମେ ୟୁଜ୍ କରେ, ମାନେ ସ୍ୟାଣ୍ଡୱିଚରେ ୟୁଜ୍ କରନ୍ତି ସେ। ଠିକ୍ ଅଛି। ତାପରେ ଏବେ ମୁଁ ଦେଖନ୍ତୁ ଅମଲେଟ୍ଟା ବନଉଛି। ଏଇଟାରେ ବନେଇଲେ ନା ଏକଦମ ବର୍ଗର ସେପ୍ରେ ଯେଉଁ ଆସେ ନା ପେଟିସ୍ଟା, ସେ ଟାଇପ୍ର ହିଁ ହେଇଯାଏ। ତ ବଢ଼ିଆ, ପିଲାମାନେ ମଧ୍ୟ ଖୁସି ହେଇଯାଆନ୍ତି। ଆଉ ଆପଣ ଲଞ୍ଚ ବକ୍ସରେ ବି ଦେଇପାରିବେ ପିଲାମାନଙ୍କ ପାଇଁ, ନହେଲେ ଏମିତି ବ୍ରେକଫାଷ୍ଟ ଖାଇକି ବି ଛାଡ଼ିପାରିବେ, ନହେଲେ ଇଭିନିଂ ସ୍ନାକ୍ସ ବି ବନେଇ ପାରିବେ। ମାନେ ହେଲ୍ଦି ଘରେ ବନେଇବା ଆଉ ବହୁତ ଭଲ ଲାଗେ। ଏଥିପାଇଁ ଟିକେ ମାୟୋନିଜ୍ ଦରକାର ଆଉ ବାକି ଟମାଟୋ ସସ୍ ଦରକାର ଆଉ ଚିଲି ସସ୍ ଅପସନାଲ୍। ଯଦି ଆପଣଙ୍କୁ ଟିକେ ରାଗ ପସନ୍ଦ ତାହେଲେ ଦେବେ, ନାଇଁ ହେଲେ କଞ୍ଚାମରିଚ ଅଛି କି ଦରକାର ନାହିଁ ଚିଲି ସସ୍ ଦେବା ପାଇଁ। ଟମାଟୋ ସସ୍ ଆଉ ମାୟୋନିଜ୍ ଏ ଦୁଇଟା ଦରକାର ନିଶ୍ଚୟ ରଖିବେ। ମାୟୋନିଜ୍ଟା ବହୁତ ଭଲ ଲାଗେ ବର୍ଗର ପାଇଁ। ଭେଜ୍ ମାୟୋନିଜ୍ ହଉ ନହେଲେ ନନଭେଜ୍ ମାୟୋନିଜ୍ ହଉ, ଯେଉଁଟା ବି ଆପଣ ନେଇପାରିବେ। ତ ଦେଖନ୍ତୁ, ମୁଁ ମାୟୋନିଜ୍ ନେଇଗଲି। ମାୟୋନିଜ୍ ନେଲା ପରେ ଆକୁ ଭଲସେ ସ୍ପ୍ରେଡ୍ କରିଦେଇ ବନ୍ଟାକୁ ମୁଁ ଦୁଇ ଫାଳ କରିଦେଇଛି ଆଉ କାଟି ଦେଇକିରି ତାକୁ ଦୁଇପଟେ ଯାକରେ ମୁଁ ଭଲସେ ମାୟୋନିଜ୍ ଲଗେଇଦେବି। ଟିକେ ବେଶୀକିରି ମାୟୋନିଜ୍ ଲଗେଇବା ତ ବର୍ଗରଟା ନା ଖାଇବାକୁ ଭଲ ଲାଗିବ। ତାପରେ ଅମଲେଟ୍ ହେଇଯାଇଥିଲା, ଏଥିରୁ ଗୋଟେ ଅମଲେଟ୍ ନେଇକିରି ମୁଁ ରଖିଦେବି ବନ୍ ଉପରେ। ତାପରେ ଆ ଉପରେ ଆପଣ ଏକ୍ସଟ୍ରା କୁକୁମ୍ବର, ଟମାଟୋ ମଧ୍ୟ ଦେଇପାରିବେ, କିନ୍ତୁ ପିଲାମାନେ ସକାଳୁ ସକାଳୁ ଟିଫିନ୍ ଖାଇକିରି ଯାଆନ୍ତି ନା, ତ କହିଲେ ନା ଆମକୁ ଟମାଟୋ କୁକୁମ୍ବର ଦିଅନି ବୋଲି। ତ ସେଇଟା ପିଲାମାନଙ୍କ ଚଏସ୍ ଉପରେ, ଯଦି ପିଲାମାନେ ପସନ୍ଦ କରୁଛନ୍ତି ତାହେଲେ ଦିଅନ୍ତୁ, ନ ପସନ୍ଦ କରୁଛନ୍ତି ତାହେଲେ ସ୍କିପ୍ ବି କରିପାରିବେ। ତ ବାସ୍ ମୁଁ ଏମିତି ତାପରେ ଟମାଟୋ ସସ୍ ପକେଇଦେଲି। ତାପରେ ଆଉ ଥରେ ବନ୍ଟା ଯେଉଁ ଫାଳ ବନ୍ଟାକୁ ଥୋଇଦେଲି। ବହୁତ ଇଜି, କିନ୍ତୁ ବହୁତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଅମଲେଟ୍ ଅଛି, ଅମଲେଟ୍ ଭିତରେ ତ ପିଆଜ, କଞ୍ଚାମରିଚ ସବୁ ଅଛି। ତ ଏକ୍ସଟ୍ରା ଉପରେ ଏମିତି ସ୍ଲାଇସ୍ କରି ପକେଇଲେ ହେବ, ନ ପକେଇଲେ ମଧ୍ୟ ହେବ। ବଡ଼ମାନେ ଖାଇଲେ ଟିକେ ପକେଇକି ଖାଇଲେ ଭଲ ଲାଗେ। ଗୋଟେ ବନ୍ ଖାଇଦେ ମାନେ ପୁରା ପେଟ ଫୁଲ୍ ବର୍ଗର ଗୋଟେ। ତ ଦେଖନ୍ତୁ, ଘରେ କେତେ ସୁନ୍ଦର ହେଲ୍ଦି ଗୋଟେ ବର୍ଗର ହେଇଗଲା। ତ ଆପଣମାନେ ଯଦି ରେସିପିଟା ଭଲ ଲାଗିଲା ହେଲେ ନିଶ୍ଚୟ ବନାନ୍ତୁ ଘରେ, ପିଲାମାନଙ୍କୁ ଖୁସି କରିଦିଅନ୍ତୁ। ଆଉ କେଉଁ କେଉଁ ସାଙ୍ଗମାନେ ତ ଏମିତି ବହୁତ ବନଉଥିବେ, ଯେଉଁମାନେ ଯେଉଁମାନେ ବନେଇଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି, ଏଇଟା ଆଗର କ୍ଲିପ୍ଟା ସାଙ୍ଗମାନେ। ତ ଝିଅ ରେଡ଼ି ହେଇଗଲାଣି। ଝିଅ ମାନେ ମାମୁଁ ମାଇଁ ଆସିନଥିଲେ ସେତେବେଳେ, ଏଇ ରହିଯାଇଥିଲା। ମୁଁ ଦେବି ଦେବି କହୁଥିଲି, ଭିଡ଼ିଓ ଯାକ ବହୁତ ଲମ୍ବା ହେଇଯାଉଥିଲା, ତ ସେଥିପାଇଁ ମୁଁ ରଖିଦେଇଥିଲି। କହିଲେ ଆଜି ନାହିଁ, ଗୋଟେ ଭଲ ରେସିପିଟା ଅଛି, ଡିଲିଟ୍ କରିବା ଆଗରୁ ନା ସବୁ ଗୋଟେ ଦେଇଦିଏ ଏଇଟା, ନହେଲେ ଖାଲି ଖାଲିରେ ସୁଟ୍ କରିଥିଲି, ଡିଲିଟ୍ କାହିଁ କରିବି ବୋଲି। ତ ଝିଅ ତାର ବର୍ଗରକୁ ସକାଳୁ ସ୍କୁଲ ଯିବ, ତ ବହୁତ ସୁନ୍ଦରରେ ଏନ୍ଜୟ କରୁଛି ତାର। ଆଉ ସବୁ ପିଲାଙ୍କୁ ତ ବର୍ଗର ପସନ୍ଦ, ମୋତେ ଖାସ କରି ପିଜାଠୁ ନା ବର୍ଗରଟା ପସନ୍ଦ। ତ ସାଙ୍ଗମାନେ, ବର୍ଗର ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜିର ବ୍ଲଗ୍ଟା ମଧ୍ୟ ମୁଁ ରଖିଦେଉଛି। ଆପରେ ଟିକେ ସମୟ ଦେଖିବେ ଆପଣ ପୁରୁଣା ସୋଫା ଉପରେ ହବି କେମିତି ଅଳସ ଭାଙ୍ଗୁଛନ୍ତି। ସକାଳୁ ସକାଳୁ ତାଙ୍କର ଅଳସ ଭାଙ୍ଗିନି। ଟିକେ ଶୁଣନ୍ତୁ ଆମର କଥାବାର୍ତ୍ତା, ତାପରେ ବ୍ଲଗ୍ ରଖିବା। ଆଉ ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଏଠି ଢୁଙ୍କୁରଉଛନ୍ତି ବସିକିରି।
ଢୁଙ୍କୁରଉଛନ୍ତି। ବାହାର କ୍ଲାଇମେଟଟା ଏମିତି ମେଘୁଆ ମେଘୁଆ।
ଆଜି ଟିକେ ମେଘୁଆ କରିଛି ନାଇଁ କି, ଥଣ୍ଡା ଥଣ୍ଡା ଲାଗୁଛି।
ଖରା ପଳେଇ ଆଇବ।
ହଁ, ଗରମ ବି ହେଉଛି, କିନ୍ତୁ ଆଜି ଟିକେ ଥଣ୍ଡା ଲାଗୁଛି। ଉଠ, ବ୍ରସ୍ କରିସାରିଲେଣି, ବ୍ରସ୍ କରି ଢୁଙ୍କୁରଉଛନ୍ତି। ଝିଅକୁ ଛାଡ଼ିବାକୁ ଯିଏ ସ୍କୁଲକୁ ଏବେ।
ସକାଳୁ ସକାଳୁ ଅଳସ ଭାଙ୍ଗୁନି।
ଅଳସ ଭାଙ୍ଗୁନି।
କଣ କରିବା, ବାହାରିବା ଏବେ।
ଯାଏ, ରେଡି ହୁଏ।
ଯାଇ ରେଡ଼ି ହେଇଯାଅ। ଥଣ୍ଡା, ଗୋଡ଼ ହାତ ଟେକିକିରି ପୁରା ଏଠି ବସିଛନ୍ତି।
ଶୀତରେ ଶୀତ କ'ଣ?
ଶୀତ ହେଲେ ଗୀତ ଗା, ଶୁଖୁଆ ପୋଡ଼ି ଭାତ ଖା। ହେଲେ ତ ତମେ ଶୁଖୁଆ ଖାଉନ ହେଲେ।
ଟମାଟୋ ପୋଡ଼ି।
ବର୍ଗରରେ କରୁଛି ଯେ ସେଇଟା ମଧ୍ୟ ଅଣ୍ଡା ଖାଇବନି, ଖାଲି ବର୍ଗରରେ ଦେଇଦେବି ଆଉ।
ବର୍ଗରରେ ମୋର ଏଇଟା ପକଉନ।
ସାଲାଡ଼, ପିଆଜ, ଏ କାକୁଡ଼ି।
ଅନିଅନ, ହଁ, ଅନିଅନ ଆଉ କୁକୁମ୍ବର।
କାକୁଡ଼ି, କୁକୁମ୍ବର ସବୁ ପକେଇକି ସବୁ ପକେଇକି Tomato, Yes, tomato ପକେଇକିରି ଗୋଟେ ବଡ଼ ବଡ଼ ବର୍ଗର କରିଦେବି ଆଉ।
ଟମାଟୋ। tomato, tomato. ଟମାଟୋ, ଟମାଟୋ କୁହ ବୋଇଲେ।
Tomato.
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 Tomato. Tomato ଓଡ଼ିଆରେ କ'ଣ କହୁଛନ୍ତି ଜାଣିଛ କି? ଟମାଟୋକୁ ନାହିଁ, ଟମାଟୋକୁ ଆହୁରି ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହିଦେଲେ ହେଲା। କୁହ, ଭାବ ଏବେ। କୋଟିଏ ଟଙ୍କା ପ୍ରାଇଜ୍ ତମ ପାଇଁ ରଖି।
କ'ଣ?
କୋଟିଏ ଟଙ୍କାର ପ୍ରାଇଜ୍।
ମୁଁ ଜାଣିନି କ'ଣ କହୁଛନ୍ତି।
ଜାଣିନ? ହେ, କୋଟିଏ ଟଙ୍କା ଜିତିବାର ତମେ ମାନେ ଅପସନ୍ ଥିଲା ଗୋଟେ କୋଶ୍ଚିନ୍ରେ 1 କରୋଡ଼ ଜିତାନ୍ତ।
କୋଟିଏ ଟଙ୍କା କହିଦିଅ।
ବିଲାତି ବାଇଗଣ।
ବିଲାତି ବାଇଗଣ?
ହଁ।
ନାଇଁ ମ।
ବିଲାତି ବାଇଗଣ କହୁଛନ୍ତି ଟମାଟୋକୁ।
ନାଇଁ ମ, ବିଲାତି ବାଇଗଣ କୋଉଠୁ କହୁଛନ୍ତି?
ଆରେ? ତମେ ସର୍ଚ୍ଚ କର ଗୁଗଲରେ, ବିଲାତି ବାଇଗଣ ବୋଇଲେ ଆଇବ କି ନାହିଁ।
ବିଲାତି ବାଇଗଣ କୋଉଠୁ କହୁଛନ୍ତି?
ହଁ, ବିଲାତି ବାଇଗଣ କହୁଛନ୍ତି। ବିଲାତି ବାଇଗଣ ମାନେ ଟମାଟୋ, ବାଇଗଣ ମାନେ ବାଇଗଣ, ବିଲାତି ବାଇଗଣ ମାନେ ସେ ଟମାଟୋ। ସତରେ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଜାଣିଛନ୍ତି ଟମାଟୋକୁ ବିଲାତି ବାଇଗଣ କୁହନ୍ତି ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଭୁଲ କହୁଛି କି ଠିକ୍ କହୁଛି। କାରଣ କୋଟିଏ ଟଙ୍କା ମୋତେ ହବି ଦେବେ ଯେ, ସେଥିପାଇଁ ଆପଣ କୁହନ୍ତୁ।
କୋଟିଏ, ହଁ।
ରଖିଛ କୋଟିଏ କ୍ୟାସ୍?
କ୍ୟାସ୍ ନାହିଁ, ଲାଇଫ ଲଙ୍ଗ ର ସାଲାରୀ।
ଲାଇଫ ଲଙ୍ଗର ସାଲେରୀ ତମେ ଦେବ ନାହିଁ, ସେମିତି ତ ଦଉଛ ମୋତେ। ଚାଲ।
କୋଟିଏ କୋଉଠୁ ଆଣିବ?
ହେଲେ ମୋତେ ତମେ 1 କରୋଡ଼ ମୁଁ କୋଉଠୁ ହେଲେ ଆଣିକି ଦେଇଥାନ୍ତି ତମକୁ।
ଆଁ?
ଦେଇଥାନ୍ତି କୋଉଠୁ ହେଲାଣି, କ'ଣ ହେଲେ କରିକି। ତମେ ତ ଜିତିଲନି ନା, ଛାଡ଼।
କୋଉଠୁ ଆଣି ଦେଇଥାନ୍ତ?
କ'ଣ ହେଲେ ମାନେ ଆଉ କୋଶ୍ଚିନ୍, ସେ ଗୋଟେ କୋଶ୍ଚିନ୍ ଥିଲା ଜ୍ୟାକପଟ୍, ବୁଝିଲ ନା ନାଇଁ?
ଆଉ ଗୋଟେ କ୍ୱେଶ୍ଚିନ୍।
1 କରୋଡ଼ ତମେ ସେଇଟା ହାରିଲ। ନିଶ କାଟିକିରି ବସ, ଏ ନିଶ ଆଉ ଉଠିବନି।
କେତେ ଥର ହାରିବି? ଏଇଟା କାଟିଦେଲେ ଗଲା।
ଝିଅ ଆଉ ପୁଅ ଦୁଇ ଜଣ ଯାକ ଟେକି ଦେଇଛନ୍ତି ଯେ ପାପା ୟଙ୍ଗ ଦୁଷ୍ଟ, ୟଙ୍ଗ ଦୁଷ୍ଟ ବୋଲି। ତ ସତରେ ପାପା ଆଉ ନିଶ ରଖିବେନି ବୋଲି ଭାବି ଦେଇଛନ୍ତି କେତେଦିନ। ଆଉ ଆପଣମାନେ କୁହନ୍ତୁ, ହବି ଏମିତି ନିଶରେ ଭଲ ଲାଗୁଛନ୍ତି ନା ନିଶ ଥିଲେ ଭଲ ଲାଗୁଛି?
ଧଳା କଳା ନିଶରେ।
ଧଳା କଲା। ଯୋ ଯୋ ଯୋ, ଝିଅ ଖାଇ ଉଠି ସାରିଲାଣି, ଯୋ ରେଡ଼ି ହୁଅ।
ଓକେ, ଚାଲ।